ଗ୍ରୀଷ୍ମତାତି ବଢ଼ିବା ସାଙ୍ଗକୁ ବଢୁଛି ପାନୀୟ ଜଳର ସଙ୍କଟ। ପାଣି ଟୋପେ ପାଇଁ ଲୋକଙ୍କୁ ଡହଳ ବିକଳ ହେବାକୁ ପଡୁଛି। ଏମିତି ଏକ ଘଟଣା ଘଟିଛି ରାଉରକେଲା ବିଶ୍ରା ବ୍ଲକର କୁଲେନବାହାଲ ସେବାଶ୍ରମରେ। ସେବାଶ୍ରମର ଛାତ୍ରଛାତ୍ରୀମାନେ ପାଣିର ଅଭାବ ଯୋଗୁଁ ନିକଟରେ ଥିବା ଏକ ପରିତ୍ୟକ୍ତ ପୋଖରୀ ଉପରେ ନିର୍ଭର କରି ଚଳୁଛନ୍ତି।
ରାଉରକେଲା ବିଶ୍ରା ବ୍ଲକର କୁଲେନବାହାଲର ସେବାଶ୍ରମ। ଏହି ସେବାଶ୍ରମରେ 150 ଜଣ ଛାତ୍ରଛାତ୍ରୀ ରୁହନ୍ତି। ଏଠାରେ 3ଟି ନଳକୂପ ଓ ଗୋଟିଏ କୂଅର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେସବୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ପିଲାମାନେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ନିକଟରେ ଥିବା ପୋଖରୀ ଉପରେ ନିର୍ଭର କରିବାକୁ ପଡୁଛି ଏମାନଙ୍କୁ। ସେବାଶ୍ରମରେ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢୁଥିବା ବେଳେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଫଳରେ ଏହାର କୁପରିଣାମ ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଉପରେ ପଡୁଛି ବୋଲି ଅଭିଯୋଗ ହୋଇଛି। ପିଲାମାନଙ୍କ ପାଇଁ କର୍ତ୍ତୃପକ୍ଷ କିଛି କରୁଛନ୍ତି ନା ରାଜନେତାଙ୍କ ଦୃଷ୍ଟି ଏହି ସେବାଶ୍ରମ ଉପରେ ପଡୁଛି। ଫଳରେ ସେବାଶ୍ରମର ଛାତ୍ରଛାତ୍ରୀଙ୍କୁ ଅପରିଷ୍କାର ପାଣି ପିଇ ଜୀବନ କାଟିବାକୁ ପଡୁଛି। ରାଉରକେଲାରୁ ବଟକୃଷ୍ଣ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।